ଆପଣ ଖୁବ୍ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କ ବାଟରେ ଅନେକ ପ୍ରତିରୋଧ ଆସିବ। ସେ ପ୍ରତିରୋଧକୁ ଆପଣଙ୍କୁ ଡେଗିବାକୁ ପଡ଼ିବ। ତାକୁ ଯଦି ଆପଣ ଅତିକ୍ରମ କରିପାରିଛନ୍ତି, ତେବେ ଆପଣ ନିଶ୍ଚୟ ଲକ୍ଷ୍ୟ ହାସଲ କରିପାରିବେ। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଆଗକୁ ଯିବାର ଅଛି, ତେବେ କେବେ ହେଲେ ବି ପାର୍ଶ୍ୱ ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ଯାହା ଘଟୁଛି ତାକୁ ଶୁଣନ୍ତୁ, ଦେଖନ୍ତୁ, ବୁଝନ୍ତୁ, କିନ୍ତୁ ତା ସହିତ କେବେ ଯୋଡ଼ି ହେଇ ରୁହନ୍ତୁନି। ତେବେ ଯାଇ ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ନଚେତ୍ ଆପଣ ମଧ୍ୟ ସେଇ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ସହ ବାନ୍ଧି ହୋଇ ରହିଯିବେ, ଆଉ ଆଗକୁ ବଢ଼ିବାକୁ ଆପଣଙ୍କର ହାତରେ, ଆପଣଙ୍କ ପାଦରେ ସିଏ ରସି ଲଗେଇ ଟାଣିବାକୁ ଚେଷ୍ଟା କରିବ। ତେଣୁ ମନେ ରଖନ୍ତୁ, ଆପଣ ଚତୁଃପାର୍ଶ୍ୱର ଘଟଣା ଗୁଡ଼ିକୁ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, କିନ୍ତୁ କେବେ ହେଲେ ତା ସହ ଯୋଡ଼ି ହୋଇ ରୁହନ୍ତୁନି। ସେଥିମଧ୍ୟରୁ ଉଚିତ ଜିନିଷଟିକୁ ବା ଉଚିତ ଅର୍ଥଟିକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ବାକି ଯେଉଁ ବଳକା ଜିନିଷ, ଯାହାର କିଛି ଅର୍ଥ ନାହିଁ, ତାକୁ ପରିତ୍ୟାଗ କରନ୍ତୁ। ଏହା ହିଁ ଆପଣଙ୍କ ନିମନ୍ତେ ଅତ୍ୟଧିକ ସୁନ୍ଦର ତଥା ଆପଣଙ୍କ ନିମନ୍ତେ ଏକ ଉପଯୋଗୀ ହୋଇପାରିବ।